ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଅଭିନୟ କରୁଥିବା ହିରୋଇନମାନଙ୍କର ସ୍ୱାମୀମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପଦ୍ମା। ତ ଫ୍ରେଣ୍ଡସ୍, ପଦ୍ମାଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ପଦ୍ମାଙ୍କ ସ୍ୱାମୀ। ତାହେଲେ ପଦ୍ମାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଛି ଆଉ ତାଙ୍କର ବର୍ତ୍ତମାନ ଗୋଟେ ଝିଅଟି ବି ଅଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶୈଳଜା, ଯାହାକୁ କି ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଶୈଳଜାଙ୍କ ସ୍ୱାମୀ। ତାହେଲେ ବିବାହ ପରେ ଶୈଳଜା ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି କବିତା ଆପା। ତ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲରେ କବିତା ଆପାଙ୍କର ବହୁତ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତ କବିତା ଆପାଙ୍କର ଇଏ ହେଉଛନ୍ତି ସ୍ୱାମୀ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ବିବାହ ପରେ କବିତା ଆପା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜୁବି। ତାହେଲେ ଫ୍ରେଣ୍ଡସ୍, ଜୁବିଙ୍କୁ ବି ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଜୁବିଙ୍କ ସ୍ୱାମୀ ସିମ୍ବା, ଯିଏକି ସିରିଏଲରେ ହିଁ ଅଭିନୟ କରନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଜିନା ସାମଲ। ତ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଜିନାଙ୍କ ସ୍ୱାମୀଙ୍କ ନାଁ ହେଉଛି ରୁଦ୍ର। ତାହେଲେ ରୁଦ୍ର ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି ଆଉ ଦୁହେଁ ପରସ୍ପରଙ୍କୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଭୈରବୀ ଖୁଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଭୈରବୀ ଖୁଡ଼ି ଓ ରାଜୁଙ୍କ ଯୋଡ଼ିଙ୍କ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଭୈରବୀ ଖୁଡ଼ି ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ ବିବାହ ପରେ ସେ ଏହି ସିରିଏଲକୁ ଏକ ପ୍ରକାର ଛାଡ଼ି ଦେଇଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଗାର୍ଗୀ। ତ ଫ୍ରେଣ୍ଡସ୍, ଆମ ଘର ଲକ୍ଷ୍ମୀ ସିରିଏଲରେ ଗାର୍ଗୀଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଗାର୍ଗୀଙ୍କ ସ୍ୱାମୀ। ତାହେଲେ ଗାର୍ଗୀ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏକ ପ୍ରକାର ଛାଡ଼ି ହିଁ ଦେଇଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଅନିଶା ଶର୍ମା। ତ ଫ୍ରେଣ୍ଡସ୍, ଅନିଶା ଆପଣମାନେ ଜାଣିଥିବେ କି ମଣ୍ଟୁଙ୍କୁ ବିବାହ କରିଛନ୍ତି। ତାହେଲେ ମଣ୍ଟୁ ଓଡ଼ିଆ ସିନେମାରେ ବହୁତ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ଆଉ ଏଥିସହିତ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ମଣ୍ଟୁଙ୍କର ବହୁତ ସୁନ୍ଦର ଅଭିନୟ ଜାରି ରହିଛି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ। ତ ପ୍ରିୟଙ୍କାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଶିଳ୍ପପତି। ତ ବର୍ତ୍ତମାନ ସମୟରେ ପ୍ରିୟଙ୍କା ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ମାହି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାହି ଓ ଚନ୍ଦନଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚନ୍ଦନ ହେଉଛନ୍ତି ମାହିଙ୍କ ସ୍ୱାମୀ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ମାହିଙ୍କର ଗୋଟେ ଛୋଟ ଝିଅଟିଏ ଅଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ଜାକ୍ଲିନ୍। ତ ଫ୍ରେଣ୍ଡସ୍, ଆପଣମାନେ ହେ ପ୍ରଭୁ ସିରିଏଲ୍ ଜାକ୍ଲିନ୍ଙ୍କ ବହୁତ ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାକ୍ଲିନ୍ ଆଉ ତାଙ୍କ ସ୍ୱାମୀଙ୍କ ନାଁ ରହିଛି ଅରବିନ୍ଦ। ଏହାପରେ 12 ନମ୍ବରରେ ଆସୁଛନ୍ତି ଅର୍ପିତା କର। ତାର ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାରୁ ଆପଣମାନେ ଆଙ୍କୁ ଦେଖିଥିବେ। ଆଉ ଏହି ସିରିଏଲଟି ସରିଲା ପରେ କିଛି ଆଲବମ୍ ଓ କିଛି ନୂଆ ସିରିଏଲରେ ଅଭିନୟ କରୁଛନ୍ତି ଅର୍ପିତା। ତ ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ ଆଉ ବର୍ତ୍ତମାନ ସମୟରେ ଅର୍ପିତାଙ୍କର ଗୋଟେ ପୁଅଟିଏ ଅଛନ୍ତି। ଏହାପରେ 13 ନମ୍ବରରେ ଆସୁଛନ୍ତି ରାନୁ କର। ତ ଫ୍ରେଣ୍ଡସ୍, ରାନୁଙ୍କୁ ବି ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିଥିଲେ। ତ ଇଏ ହେଉଛନ୍ତି ରାନୁଙ୍କ ସ୍ୱାମୀ ଆଉ ସେ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଛନ୍ତି।